ଟ୍ରାଫିକ୍ ପାଇଁ ଡିଟେଲ ବ୍ୟବସ୍ଥା କରାହେଇଛି ଏବଂ ସଫିସିଏଣ୍ଟ ଲୋକ ଟ୍ରାଫିକ୍ ପାଇଁ ଦିଆହେଇଛି। ଲକ୍ଷ ଲକ୍ଷ ଲୋକ ବାହାର ଆସିବେ, ତାଙ୍କର ପର୍ବର ଉପଭୋଗ କରିବେ, ସେମାନେ ଚାଲିକି ଯିବେ। ଯେଉଁ ଜାଗା ଗାଡ଼ି ଠିଆ ହେବା କଥା ସେଇ ଜାଗା ସେମାନେ ଠିଆ କରିବେ ଏବଂ ଚାଲିକି ଯିବେ। ଏଇ ପୂଜା ବେଳେ ଯେତେବେଳେ ସମସ୍ତେ ବାହାର ଆସିବେ, ଟ୍ରାଫିକ୍ର ସ୍ପିଡ୍ ଟିକେ କମିଯିବ, କିନ୍ତୁ ତାକୁ ଜାମ୍ ଲାଗିବାକୁ ଆମେ ଦେବୁ ନାହିଁ। ଯେମିତି ଚାଲିଥିବ। ଟ୍ରାଫିକ୍ର ଟାଇମିଂ କିଛି ଲାଗିପାରେ। ତା ଦ୍ୱାରା ଆମେ ଯେହେତୁ କି ଆମେ ବାହାର ଆସିକେ ଆମ ପର୍ବ ଉପଭୋଗ କରୁଛୁ, ସେଟା ତାର ସ୍ପିଡ଼ର ନିଶ୍ଚୟ କିଛି କମି ଆସିବ, କିନ୍ତୁ ଟ୍ରାଫିକ୍ ସାମାନ୍ୟ ରହିବ। ବର୍ତ୍ତମାନ ଆମେ ମ୍ୟାନୁଆଲ ଏବଂ ଇଲେକ୍ଟ୍ରନିକ୍ ସର୍ଭେଲେନ୍ସ ଦ୍ୱାରା, ଡ୍ରୋନ୍ ଦ୍ୱାରା ଆମେ ଲୋକମାନଙ୍କୁ ଚଲାଚଲ, ତାଙ୍କ କନସେନ୍ଟ୍ରେସନ୍ ଇତ୍ୟାଦି ଦେଖୁଛୁ। ଯେଉଁ ପ୍ରକାର ଆମ ପାଖରେ କନସେନ୍ଟ୍ରେସନ୍ ଲୋକମାନଙ୍କୁ ଆସିବ, କେଉଁ ଜାଗାରେ ଅଛନ୍ତି, କେତେବେଳେ ଆସୁଛନ୍ତି, ସେ ଅନୁସାରେ ଦିନ କିମ୍ବା ରାତ୍ରି ଯାହା ହଉ ଏଟା ବ୍ୟବସ୍ଥା କରା। ଆମକୁ ଯାହା ଖବର ମିଳୁଛି, ସ୍ମାର୍ଟ ସିଟି ଆମ ପାଖରେ କ୍ୟାମେରା ଇତ୍ୟାଦି ଅଛି, ଯେଉଁ ଜାଗାରେ ଅଛି ପ୍ରାୟ ଡେଲି ଇନଫୋର୍ସମେଣ୍ଟ ଚାଲେ। ଇନଫୋର୍ସମେଣ୍ଟ ଦ୍ୱାରା ଇଲିଗାଲ ଯେଉଁ ପାର୍କିଂ ଅଛି ତାକୁ ଉଠାଯାଉଛି। ଡେଲି ଆମେ ପାଖାପାଖି 30, 35, 40 ସେମିତି ଗାଡ଼ି ଟୋ ବି କରୁଛୁ, ତାକୁ ଏଟା ପେନାଲାଇଜ୍ କରାହେଉଛି। ଏଇ ଇନଫୋର୍ସମେଣ୍ଟ ଏହା ଏଇ ଟାଇମ୍ରେ ଆଉ କଡ଼ାକଡ଼ି ହେବ, କିନ୍ତୁ ଇନଫୋର୍ସମେଣ୍ଟ ଏବଂ ଟ୍ରାଫିକ୍ ରେଗୁଲେସନ୍ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ଯେମିତି ଡିସରପ୍ସନ୍ ନ ହେବ, ଏସବୁ ବାଲାନ୍ସ ବନାଇକି କରାହେବ।
ସାର୍, ସବୁ
ଗୋଟେ ଆପ୍ଲିକେସନ ଲଞ୍ଚ କରିଥିଲା କମିଶନରେଟ ପୋଲିସ ମଣ୍ଡପ ଯିବା ପାଇଁ।
ସାର୍, ଆପଣ ଯେମିତି କହିଥିଲେ ଯେ ସବୁ ମେଢ଼ ସିସିଟିଭି ବାଧ୍ୟତାମୂଳକ।
ସେଠି କହିଲେ।
ସାର୍, ଆପଣ ବର୍ତ୍ତମାନ ଚେକିଂ କଲେଣି କି ଯେ ସବୁ ମେଢ଼ରେ ସିସିଟିଭି ଲାଗିଛି ନା ନାହିଁ ଏବଂ ଏଆଇ ଇନବିଲ୍ଡ କ୍ୟାମେରା?
ହଁ, ବା ଏଟା it is a continuous process. ମେଢ଼ାରେ जो तीन ପ୍ରକାର जो ସେଫ୍ଟି ହେବା କଥା, ଷ୍ଟ୍ରକ୍ଚରାଲ, ଫାୟାର ଏବଂ ଇଲେକ୍ଟ୍ରିକାଲ ସେଫ୍ଟି, ତାପରେ ସର୍ଭେଲେନ୍ସ ପାଇଁ ସମସ୍ତଙ୍କୁ ଦିଆହେଇଛି, ସେ ଅଲ୍ ଚେକିଂ ଚାଲୁଛି ଏଟା।
ସାର୍, କେତୋଟି ଜାଗାରେ ଡ୍ରୋନ୍ କ୍ୟାମେରାରେ ମନିଟର କରାଯିବ ସାର୍? କେତୋଟି ମେଢ଼ରେ? 24ଟା ତ ଯୋଉଠି ଅଳଙ୍କାର ଲାଗିଛି ମାଙ୍କ ପାଖରେ, ସେ ତ ସ୍ପେସିଫିକ୍ ଅଛି।
ତାଙ୍କର ପର୍ସନାଲ ଡ୍ରୋନ୍ ବି ରହୁଛି। ଆମର ମିନିମମ୍ ଚାର ଡ୍ରୋନ୍ ବିଭିନ୍ନ ଜାଗାରେ ମୁତୟନ ରହିବେ।
ଚାରୋଟି ଡ୍ରୋନ୍ ଲାଗିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।